ଅନୁଗୋଳ ଜିଲ୍ଲାର ବରପାଳ ବ୍ଲକ ଗୋତମରାଠାରେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଏକ ଶାଖା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ କାର୍ଯ୍ୟାଳୟରେ ଚେୟାରମ୍ୟାନ ମୀନକେତନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଫିସକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ଅନୁଗୋଳ ଜିଲ୍ଲାର ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକର ସଭାପତି ପ୍ରଭାତ ସେଠୀ ପରିଚାଳନା କରିଥିବା ବେଳେ ଉପସଭାପତି ଜ୍ୟୋତିର୍ମୟ ବେହେରାଙ୍କ ସହିତ ଅନ୍ୟ ସଭ୍ୟ ପ୍ରଶାନ୍ତ ବରାହ, ପରଶୁରାମ ସାହୁ, ଟୁକୁନା ମଣ୍ଡୋଇ, ରାଜେଶ ପ୍ରସାଦ ସେଠୀ, ପ୍ରିୟବ୍ରତ ଓ ପ୍ରଦୀପ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଏହି ସଂସ୍ଥାଗୁଡ଼ିକ ଯଥା କିଭଳି ଲୋକଙ୍କୁ ନିଜର ନ୍ୟାଯ୍ୟ ମିଳିପାରିବ, ଯେଉଁ ସ୍ଥାନରେ ଅନ୍ୟାୟ ହେଉଛି ସେଠାରେ କିଭଳି ସ୍ୱର ଉତ୍ତୋଳନ କରାଯିବ, ମାନବିକ ଅଧିକାର ବିଷୟରେ ସଚେତନ ସହିତ କିଭଳି ଦୁର୍ନୀତିକୁ ପ୍ରତିହତ କରାଯିବ ସେ ବିଷୟରେ ଆଲୋଚନା ହୋଇଥିଲା। Bureau report, Odisha Odia news.
Sir, ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ତା ବିଷୟରେ ଟିକେ।
ମୁଁ ଶ୍ରୀଯୁକ୍ତ Minaketan Patnaik, chairman, International Human Rights Defenders ତରଫରୁ ଆଜି ଅନୁଗୁଳ ଜିଲ୍ଲାରେ ବିଧିବଦ୍ଧ ଭାବେ ଆମର ଜିଲ୍ଲା ଅଫିସ, ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ କଲେ। ଏଥିରେ ଆମେ ଶ୍ରୀଯୁକ୍ତ ପ୍ରଭାତ ସେଠୀ ଜିଲ୍ଲା ସଭାପତି ହିସାବରେ ଏବଂ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ବେହେରା ଜିଲ୍ଲା ଉପସଭାପତି ହିସାବରେ ଆମେ ଦାୟିତ୍ୱ ଦେଇଛୁ, ତଥା ଅନ୍ୟାନ୍ୟ ମେମ୍ବର୍ସ ଏବଂ ପ୍ରତ୍ୟେକ ବ୍ଲକ ପ୍ରେସିଡେଣ୍ଟ ଏବଂ ମେମ୍ବର୍ସ ଜିଲ୍ଲାର ସମସ୍ତଙ୍କ ଉପସ୍ଥିତିରେ ଆମେ ଆଜି ଅନୁଗୁଳ ଜିଲ୍ଲାବାସୀଙ୍କୁ ଜଣାଇଅଛୁ କି ଆପଣମାନଙ୍କର କୌଣସି ପ୍ରକାର ଯଦି ଅଧିକାର ହନନ ହେଉଛି, କୌଣସି ପ୍ରକାର ଅତ୍ୟାଚାରର ଶିକାର ହେଉଥିବା ଦଳିତ, ନିଷ୍ପେଷିତ, ଅବହେଳିତ, ନିର୍ଯାତିତ ନିଡି ପିପୁଲ, ସେମାନେ ଆମର କାର୍ଯ୍ୟାଳୟରେ ଅଭିଯୋଗ କଲେ ଆମେ ତାଙ୍କ ପାଇଁ ସେବା ଯୋଗାଇ ଦେବୁ, ତାଙ୍କ ପାଇଁ ଆମେ ଲଢ଼ିବୁ। ଆମର ମୂଳ ଲକ୍ଷ୍ୟ ହେଲା ସମାଜରେ ସଂସ୍କାର ଆଣିବା ପାଇଁ ଆମେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହିସାବରେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ତରଫରୁ ପ୍ରତ୍ୟେକ ସମୟରେ ଜନସାଧାରଣଙ୍କର ଉତ୍ତରୋତ୍ତର ଉନ୍ନତି ତଥା ସୁରକ୍ଷା ଦେବା ପାଇଁ ଆମେ ଚିର ସଜାଗ ରହୁଛୁ। ତେଣୁ ଅନୁଗୁଳ ଜିଲ୍ଲାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଏ ବଅଁରପାଳଠାରେ ଥିବା କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଏବଂ ବୋର୍ଡ଼ରେ ଅଭିଯୋଗ କଲେ ସେ ତୁରନ୍ତ ଆପଣଙ୍କ ପାଇଁ ଲଢ଼ିବେ ଏବଂ ଅନ୍ୟାୟ ଅତ୍ୟାଚାର ଶିକାର ହେଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆମେ ସଦା ସର୍ବଦା ହାତ ସାହାଯ୍ୟରେ ହାତ ବଢ଼େଇବୁ।
ଆପଣଙ୍କ ନାଁ?
ମୋ ନାଁ ଶ୍ରୀ ପ୍ରଶାନ୍ତ କୁମାର ବରାଳ। ଆଜି ଆମର ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଗୋତମରା ଠାରେ ଗୋଟେ ଅଫିସ ଖୋଲାଯାଇଛି, ଯେଉଁଟାକି ଆମର ମାନବ ଅଧିକାର ରକ୍ଷକ ହିସାବରେ ଆମର ଜିଲ୍ଲା ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ନିୟୋଜିତ ହୋଇଛନ୍ତି। ଆମେ ଏଥିରେ ବହୁତ ଖୁସି ଯେ ଗରିବ ଜନସାଧାରଣ ଯେଉଁମାନେ ଅଧିକାର କ୍ଷୁଣ୍ଣ ହେଉଛି, ନିଷ୍ପେଷିତ ହେଉଛନ୍ତି, ବିଭିନ୍ନ ପ୍ରକାର ହାରାସମେଣ୍ଟ ହେଉଛନ୍ତି, ତାଙ୍କ ପାଇଁ ଆମେ ଏଠି ବିନା ଶୁଳ୍କରେ କେମିତି ତାଙ୍କୁ ନ୍ୟାୟ ଦେଇପାରିବୁ, କେମିତି ତାଙ୍କର ସବୁ ପ୍ରକାର ସୁବିଧା ହେଇପାରିବ, ସେଇ ଜିନିଷ ଆମେ ସହାୟ କରିବୁ। ସେଥିପାଇଁ ମୁଁ ନିଜକୁ ନିଜେ ଗର୍ବିତ ମନେ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।